ଏଇ ଯୋଉ ଆଳୁ ଚିପ୍ସ ଆପଣମାନେ ଦେଖୁଛନ୍ତି, ଆପଣମାନେ ଜାଣିଛନ୍ତି ଏଇ ଆଳୁ ଚିପ୍ସ ଫାଷ୍ଟ କେମିତି ବନା ହେଇଥିଲା, ଆକୁ କିଏ ବନେଇଥିଲା? ତାହେଲେ ଚାଲନ୍ତୁ ଜାଣିବା ଏଇ ଆଳୁ ଚିପ୍ସ ଫାଷ୍ଟ କୋଉଠି ବନା ହେଇଥିଲା ଆଉ ତାକୁ କିଏ ବନେଇଥିଲା। ଏଇ ଚଟପଟା ଆଳୁ ଚିପ୍ସର କାହାଣୀ ବହୁତ ପୁରୁଣା ଆଉ ବହୁତ ଇଣ୍ଟରେଷ୍ଟିଂ। ଏଇ ଯୋଉ ଆଳୁ ଚିପ୍ସ ଆମେମାନେ ଖାଉଛେ, ଏଇ ଆଳୁ ଚିପ୍ସଟି ଟିକେ ରାଗ ରୁଷା ଆଉ ଅଭିମାନ ବନା ହେଇଥିଲା। କାହିଁକି ନା ଗୋଟେ ରେଷ୍ଟୁରାଣ୍ଟକୁ ଜଣେ ଧନୀ ଲୋକ ଯାଇଥିଲେ ଆଉ କହିଲେ, ମୋତେ ଫ୍ରାଇଡ୍ ଆଳୁ ବନେଇକି ଦିଅ ବୋଲି। ଆଉ ରେଷ୍ଟୁରାଣ୍ଟର ମାଲିକ ତାଙ୍କ ସେଫ୍କୁ କହିଲେ, ଜଲ୍ଦି ଜଲ୍ଦି ଗୋଟେ ଆଳୁ ଫ୍ରାଇଡ୍ ବନେଇକି ଦିଅ ବୋଲି। ଆଉ ରେଷ୍ଟୁରାଣ୍ଟର ମାଲିକ କହିବା ଅନୁସାରେ ରୋଷେଇଆ ଫ୍ରାଇଡ୍ ଆଳୁ ବନେଇକି ଦେଲା, କିନ୍ତୁ ସେଇ ଫ୍ରାଇଡ୍ ଆଳୁ ସେଇ ଧନୀ ଲୋକଙ୍କୁ ଭଲ ଲାଗିନଥିଲା। ତାପରେ ସେ ତାକୁ ରିଜେକ୍ଟ କଲେ। ଥରେ ରିଜେକ୍ଟ କଲେ, ଦୁଇଥର ରିଜେକ୍ଟ କଲେ, ତିନିଥର ବି ରିଜେକ୍ଟ କଲେ। ତାପରେ ସେ ସେଫ୍ ନା ବହୁତ ରାଗିଗଲା। ତାପରେ ଆଳୁକୁ ପୁରା ପତଳା ପତଳା କରିକି କାଟିଲା ଆଉ ବହୁତ ସମୟ ତେଲରେ ଛାଣିଲା। ତାପରେ ଟିକେ ଲୁଣ ପକେଇକି ଆଣିକି ସେ ସାର୍ଙ୍କୁ ଦେଇଦେଲା। ତାପରେ ସାର୍ ଖାଇକି କହିଲେ, ଆରେ ୱାହ, ମସ୍ତ ହେଇଛି। ବାଇ ଦ we ମାଲିକେ, ସେଇଠୁ ହିଁ ଆମର ଆଳୁ ଚିପ୍ସର ଉଦ୍ଭାବନ ହୋଇଥିଲା। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣାନ୍ତୁ, ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର।